Sexual fantasies, physical desires, attraction, extramarital affairs ଆଉ ଯେକୌଣସି ରିଲେଟେଡ଼୍ ଜିନିଷ ଗୁଡ଼ା ଯଦି ଆପଣଙ୍କ ଲାଇଫ୍ରେ ଏଇଟା ଗୋଟେ ପ୍ରୋବ୍ଲେମ୍ ହେଇଗଲାଣି, ତାହେଲେ ଏ ଭିଡ଼ିଓ ହେଉଛି ଆପଣଙ୍କ ପାଇଁ। 6 Months to a New Meର episode 31କୁ ଆପଣଙ୍କୁ ସ୍ୱାଗତ। ଆଜି କଥା ହେବା, ଏଇ ଜିନିଷ ଗୁଡ଼ା ଯଦି ଆପଣଙ୍କୁ କଣ୍ଟ୍ରୋଲ କଲାଣି, ତାହେଲେ ଆପଣ କ'ଣ କରିବେ ଆଉ ଏ ପ୍ରୋବ୍ଲେମଟାକୁ କେମିତି ଡିଲ୍ କରିବେ, ଆଉ ଆକ୍ଚୁଆଲି ଏ ପ୍ରୋବ୍ଲେମଟା ଆପଣଙ୍କର ନା ଆଉ ସେଥିରେ କ'ଣ ଅଛି, ସେ ଜିନିଷ ବିଷୟରେ ଆଜି ଡିସ୍କସନ୍ କରିବା। ଗୋଟେ ହେଲା, ଜିନିଷଟାକୁ ମୁଣ୍ଡରେ ରଖନ୍ତୁ। ଝାଡ଼ା ବସିବା, ପରିସ୍ରା କରିବା, ନିଶ୍ୱାସ ନେବା, ଖାଦ୍ୟ ଖାଇବା, ଚାଲିବା, ବୁଲିବା, ଶୋଇବା, ବସିବା ଯେତିକି ନେଚୁରାଲ, ସେକ୍ସୁଆଲ ଡିଜାୟାର ସେତିକି ନେଚୁରାଲ। ତ ପ୍ରଥମ କଥା ହେଲା, ସେ ମୁଣ୍ଡରୁ ସେ ଗିଲ୍ଟ ହିଁ ବାହାର କରନ୍ତୁ କି ମୁଁ ଗୋଟେ କ'ଣ ଖରାପ କାମ କରୁଛି। ଏଇଟା ଯଦି ମୁଣ୍ଡରେ ଆସୁଛି, ତାହେଲେ ଫର୍ଷ୍ଟ ମୁଁ ଆପଣଙ୍କୁ ଏଇ ଜିନିଷ କହିବି, ତାପରେ ଭିଡ଼ିଓ ଦେଖିବା ଆରମ୍ଭ କରନ୍ତୁ। ଆଗେ ମୁଣ୍ଡରୁ ଏଇ ଜିନିଷ ଟୋଟାଲ ବାହାର କରନ୍ତୁ। ନର୍ମାଲ ଜିନିଷ, ମାନେ ମଣିଷର ଏକ୍ଜିଷ୍ଟାନ୍ସ ହେଉଛି ହିଁ ମାନେ ଗୋଟେ ଥ୍ରୁ ଅ ବାୟୋଲୋଜିକାଲ ଯେଉଁ ପ୍ରୋସେସଟା ଯେଉଁଟା, ସେଇଟା ହିଁ ହେଉଛି ମାନେ ମଣିଷର ଏକ୍ଜିଷ୍ଟାନ୍ସ। ତ ଏଥିରେ ଗୋଟେ କିଛି ମାନେ ଖରାପ ଜିନିଷଟା ନୁହଁ କି ଆପଣ କ'ଣ ଭାବୁଛନ୍ତି। କିନ୍ତୁ କେତେବେଳେ ସେଇଟା ପ୍ରୋବ୍ଲେମରେ ପରିଣତ ହୁଏ, ଆପଣ କେମିତି ଜାଣିବେ? ସେଇଟା କେତେବେଳେ ହୁଏ ନା, ଯେତେବେଳେ ଆପଣ ଚାହୁଁଥିବା ଗୋଟେ କାମ କରୁଛନ୍ତି ଆଉ ସେଇଟା ଆପଣଙ୍କୁ ପଛକୁ ଟାଣୁଛି ବା ଆପଣ ସିଆଡ଼କୁ ପଳାଉଛନ୍ତି, ତାମାନେ ଜାଣିବେ କି ଏଇଟା ପ୍ରୋବ୍ଲେମ୍ ହେଇଗଲାଣି ଆଉ ଆପଣଙ୍କୁ ସେଇ ଜିନିଷଟା କଣ୍ଟ୍ରୋଲ କରୁଛି। ସର୍ଟର ସ୍ପାନ୍ ପାଇଁ ଏଇ ଜିନିଷ ଗୁଡ଼ା ଅଛି, ଆସୁଛି, କିଛି ନାହିଁ, ନର୍ମାଲ ନିଅନ୍ତୁ, ମାନେ ଜିନିଷକୁ ଇଜି ନିଅନ୍ତୁ, ମାନେ it's okay, part of life। ଏ ଜିନିଷ ଗୁଡ଼ା ନର୍ମାଲ। ଯେତେ ଆପଣ ଜିନିଷକୁ କଣ୍ଟ୍ରୋଲ କରିବେ, ସେ ଜିନିଷ ଆପଣଙ୍କୁ ମାନେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବେ, ସେ ଜିନିଷ ଆପଣଙ୍କ ଉପରେ ସେତିକି ହାବି ହେବ। ଗୋଟେ ଦେଖିଛନ୍ତି, ଛୁଆମାନଙ୍କୁ କହିବେ ସେଠିକି ଯିବୁନୁ, ଏଇଟା ଖାଇବୁନୁ, ଏଇଟା କରିବୁନୁ, ସେ ଜାଣି ଶୁଣିକି କରିବେ। ତ ଏଇଟା ହେଉଛି ମାନେ ମଣିଷର ମାନେ ଏଇଟା ଯେଉଁ କୁହନ୍ତିନି ମାନେ ଇନବିଲ୍ଟ ଫିଚର୍। ତ ଇନବିଲ୍ଟ ଫିଚର୍ ପାଇଁ ଏତେ ଚିନ୍ତା କରିବା ଦରକାର ନାହିଁ। କିନ୍ତୁ ଚିନ୍ତା କେଉଁମାନେ କରିବେ ଦେଖନ୍ତୁ, ଯଦି ଆପଣ ଏଇ ଷ୍ଟେଜ୍ରେ ଅଛନ୍ତି କି ଆପଣ ଲାଇଫ୍ରେ ସେଟେଲ୍ଡ ଅଛନ୍ତି ଆଉ ଆପଣଙ୍କୁ ଏସବୁ ଆସୁଛି ଜିନିଷ ଗୁଡ଼ା, ମାନେ it's okay, ଆପଣ ନିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ମୁଣ୍ଡରେ ଯାହା ଚାଲିଛି ଚାଲିଥାଉ, ସେ ଆପେ ଆପେ ଠିକ୍ ହେଇଯିବ। କିନ୍ତୁ ଏ ଭିଡ଼ିଓ ହେଉଛି ସ୍ପେସିଫିକ୍ ସେଇମାନଙ୍କ ପାଇଁ ଯେଉଁମାନଙ୍କୁ କିଛି କରିବାର ଲାଇଫ୍ରେ ଅଛି ଆଉ ଏଇଟା ପ୍ରୋବ୍ଲେମ୍ କରୁଛି। ଏ ଭିଡ଼ିଓ କେବଳ ହେଉଛି ସେମାନଙ୍କ ପାଇଁ, କେମିତି ସେ ଜିନିଷକୁ ଡିଲ୍ କରିବେ। ଗୋଟେ ଜିନିଷ ମାନେ ଆମକୁ ଗୋଟେ 12thରେ ଗୋଟେ ବହି ପଢ଼ା ହେଇଥିଲା, ଅ ପଏଜନ୍ ଟ୍ରି। ଏଥିରେ ତାର ମାନେ ପଏଜନ୍ ଟ୍ରି ଲେଖା ହେଇଥିଲା କାହିଁକି ନା ଯେଉଁ ଆଡାମ୍ ଆଣ୍ଡ ଇଭ୍କୁ ମାନେ ସେ ଜିନିଷଟାକୁ ନେଇକି ଲେଖା ହେଇଥିଲା। କିନ୍ତୁ ତାର ମେନ୍ ଯେଉଁ ଥିଲା, ସେ ପୋଏମ୍ର ଯେଉଁ ଥିଲା, ତାର ମେନ୍ ସମରି ଜିନିଷ ହେଉଛି କ'ଣ ନା, ଯେଉଁ ଜିନିଷକୁ ଆମେ ଭିତରେ ରଖିବା ସେ ଜିନିଷ ବଢ଼ିବ। ଆପଣ ରାଗ ରଖିଲେ ରାଗ ବଢ଼ିବ, ଭଲ ପାଇବା ରଖିଲେ ଭଲ ପାଇବା ବଢ଼ିବ। ତ ସେଇଟା ସେ ଆଙ୍ଗରରେ ଥିଲା, ମାନେ ମୁଁ ଯେତେ ଯେତେ ଭିତରେ ରଖିଲି ସେଇଟା ବଢ଼ି ବଢ଼ି ଗଲା। ମୋତେ ଏକ୍ଜାକ୍ଟଲି ସେ ପୋଏମ୍ ମନେ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଏଇ ଜିନିଷ କହୁଛି କି ଯେତେ ଭିତରେ ରଖିବେ ସେ ଜିନିଷ ସେତେ ପ୍ରୋବ୍ଲେମ୍ ହେବ। ଯଦି ଆପଣଙ୍କୁ ଲାଗୁଛି କି ଏଇଟା ମାନେ ବହୁତ ପ୍ରୋବ୍ଲେମେଟିକ୍ ହେଇଗଲାଣି, ବହୁତ ହେଇଗଲାଣି, ସିମ୍ପଲ୍ ଜିନିଷ ହେଉଛି ଯଦି କିଏ ସେତିକି ଆପଣଙ୍କର କ୍ଲୋଜ୍ ସର୍କଲରେ ସାଙ୍ଗସାଥି ଅଛନ୍ତି, ତାହେଲେ ସେୟାର କରିଦିଅନ୍ତୁ। ସେତିକି ଆପଣଙ୍କୁ ବିଶ୍ୱାସ କରିପାରିବେ ସେ ପିଲାକୁ, ତାହେଲେ ସେୟାର କରିଦିଅନ୍ତୁ। ସେୟାର କରିଦେଲେ କ'ଣ ହେବ ନା, ଜିନିଷଟା ଡାଇଲ୍ୟୁଟ୍ ହେଇଯିବ। ମାନେ ଆପଣଙ୍କ ମୁଣ୍ଡରେ ଯେଉଁ ବହୁତ ଜିନିଷ ଚାଲିଛି, ସେସବୁ ଜିନିଷ ଡାଇଲ୍ୟୁଟ୍ ହେଇଯିବ। ମାନେ ସେଇଟା ମଜାରେ ଇଜିଲି ସେ ଜିନିଷଟା ନେଇଯିବେ, ତାପରେ ଆପଣ ଭୁଲିଯିବେ। କିନ୍ତୁ ପ୍ରୋବ୍ଲେମ୍ ଆସେ କାହିଁ ଦେଖନ୍ତୁ, ମାନେ ଆପଣଙ୍କୁ ମାନେ ମୁଣ୍ଡଟା ସେଇଟାକୁ କଣ୍ଟ୍ରୋଲ କାହିଁକି କରେ? ତା ମାନେ କେତେଟା ପଏଣ୍ଟ ଦେଖନ୍ତୁ ଯେଉଁଟାକି ଆପଣଙ୍କୁ ସେଇଥିପାଇଁ ସେଇଟା ପ୍ରୋବ୍ଲେମ୍ ହେଉଛି। ଗୋଟେ ହେଲା, ଆପଣ ଗୋଟେ ମାନେ ଇମୋସନାଲି ଭଲନରେବଲ୍ ଷ୍ଟେଜ୍ରେ ଅଛନ୍ତି।
ଫ୍ୟାମିଲି କେଓଟିକ୍ ଥିବ, କିଛି ମାନେ ଆପଣଙ୍କର ଆଇଦର ପାର୍ଟନର ସାଙ୍ଗରେ ସେଟ୍ ହେଉନଥିବ ବା ଆପଣଙ୍କ ପାର୍ଟନର ନଥିଲେ ବି ଅଲଗା ମାନେ ଇମୋସନାଲି ଆପଣ ସେତିକି କମ୍ଫର୍ଟ ନଥିବେ। ମାନେ ଆପଣ ସେ ଯେଉଁ ଗୋଟେ କ'ଣ କହିଲେ, ଗୋଟେ ମାନେ ଯେଉଁ ଗୋଟେ ଜୋନ୍ ଥାଏ, ମାନେ ଗୋଟେ ଫ୍ୟାମିଲି ଜୋନ୍ ଯେଉଁଟା, ମାନେ ସେଇଟା ଗୋଟେ ଖୁସି ଟାଇପ୍, ସେଇଟା ଅଲଗା ଗୋଟେ। ସେଇଥିରେ ମଣିଷ ଯେତେବେଳେ ବଢ଼ିବ, ମାନେ ଆଉ କିଛି ଧ୍ୟାନ ଆସିବନି, କିଛି ଜିନିଷ ମାନେ ଇମ୍ପୋର୍ଟାନ୍ସ ଆସିବନି। କିନ୍ତୁ ଯେତେବେଳେ ମୁଁ ଗୋଟେ ମାନେ ଗୋଟେ ପ୍ୟାଟର୍ନ ଲକ୍ଷ୍ୟ କରିଛି, ଯେଉଁଠି ଫ୍ୟାମିଲି ଡିଷ୍ଟର୍ବାନ୍ସ ବହୁତ, ଛୁଆମାନେ ଏକା ରହିଥିବେ, ଇମୋସନାଲି ଜିନିଷ ଗୁଡ଼ା ଖୋଜୁଥିବେ, ତ ସେମାନଙ୍କ ମୁଣ୍ଡରେ ଆସେ କ'ଣ ନା କିଏ ଗୋଟେ ଆମକୁ କମ୍ଫର୍ଟ କରିବ। ତ ସେଇଟା ହେଲା, ଯେତେବେଳେ ତାଙ୍କୁ ସେଇ ଟାଇପ୍ର କିଏ ମାନେ ଅପୋଜିଟ୍ ସେକ୍ସରେ ଯଦି ସେମିତି କିଏ ତାଙ୍କୁ ମିଳିଗଲା, ତ ତାଙ୍କୁ ଲାଗେ କି ମାନେ ଏଇଟା ହିଁ ସେଇ ଜିନିଷ ଯେଉଁଟାକି ଆମକୁ କମ୍ଫର୍ଟ ଦେଇପାରିବ। ତ ମୁଣ୍ଡରେ ହେଲା ସେଇ ଜିନିଷଟା ଆସେ। ତାର ସିମ୍ପଲ୍ ଜିନିଷ ହେଲା କ'ଣ ନା ମନରେ ଆସୁଛି କିଛି ନାହିଁ, କିନ୍ତୁ ଯେତେବେଳେ ଆପଣଙ୍କୁ କଣ୍ଟ୍ରୋଲ କରୁଛି, ଆପଣ ଗୋଟେ ଫାର୍ଷ୍ଟ ଜିନିଷ କହିଲି ଯେଉଁଟା ହେଲା ସେୟାର କରନ୍ତୁ। ଆଉ ଗୋଟେ ଜିନିଷ ହେଲା କ'ଣ କହିଲେ, ଯଦି ମାନେ ପାରିବେନି, ମାନେ ପୁରା ଏକ୍ସେସ୍ ସେ ଜିନିଷ ହେଇଗଲାଣି, ଆଉ ଆପଣ ମାନେ ପୁରା ତା ଭିତରେ ଯେମିତି ଡୁବି ଡୁବି ଯାଉଛନ୍ତି, ତଳ ଆଡ଼କୁ ଆପଣଙ୍କର ଡାଇରେକ୍ସନ୍ ହେଇଗଲାଣି କି ଆପଣଙ୍କ ଲାଇଫ୍ରେ ପୁରା ତଳକୁ ତଳକୁ ଯାଉଛନ୍ତି, ସବୁ ଜିନିଷ ଛାଡ଼ି ଛୁଡ଼ି ସାରିଲେଣି, ତାହେଲେ ମାନେ ସିମ୍ପଲ୍ କ'ଣ କହିଲେ, ସରେଣ୍ଡର କରିଦିଅନ୍ତୁ। ଯାହାକୁ ଭାବୁଛନ୍ତି, ଯେଉଁ ମାନେ ଆପଣ ଯେକୌଣସି ରିଲିଜିଅନ୍ର ଥାନ୍ତୁ, ଯେଉଁ ଭଗବାନଙ୍କୁ ମାନୁଥାନ୍ତୁ, ଯେଉଁ ଗୁରୁଙ୍କୁ ମାନୁଥାନ୍ତୁ, ଯାହାକୁ ମାନୁଥାନ୍ତୁ, ସିମ୍ପଲ୍ ସରେଣ୍ଡର କରିଦିଅନ୍ତୁ କି ମୋତେ ହେଲ୍ପ ଦରକାର, ମୁଁ ପାରୁନି। ତ ଏଥିରେ କ'ଣ ହେବ? ଏଥିରେ ମାନେ ଯେ ଭଗବାନ କିଏ ଆସିକି ହେଲ୍ପ କରିବେ କି କିଏ ଗୁରୁ ଆସିକି ହେଲ୍ପ କରିବେ, ସେ ଜିନିଷଟା ମୁଁ ଜାଣିନି। କିନ୍ତୁ ଆପଣଙ୍କର ସେ ଯେଉଁ ଆଟିଚ୍ୟୁଡ଼୍ ଯେଉଁଟା ଆସିବ, ମାନେ ସେ ଯେଉଁ ଚେଞ୍ଜ କି ମୋତେ ହେଲ୍ପ ଦରକାର, ଆପଣ ସେଇଠି ହିଁ ସିଫ୍ଟ ହେବା ଆରମ୍ଭ ହେବେ। ଆପଣଙ୍କର ଆପେ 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 ଆପଣଙ୍କର ଚେଞ୍ଜେସ୍, ମାନେ ମେଣ୍ଟାଲି ଆପଣ ମାନେ ସେ ଯେଉଁ ଥିଙ୍କିଙ୍ଗଟା ହିଁ ଆପଣଙ୍କ ନିଜର, ଯେତେବେଳେ ଆପଣ ହେଲ୍ପ ମାଗିବା ଷ୍ଟାର୍ଟ କରିବେ, ଯେଉଁ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଆପଣ ଆସିବେ, ଆପଣ ସେଇଠୁ ହିଁ ଆପଣଙ୍କର ଚେଞ୍ଜେସ୍ ଆସିବା ଆରମ୍ଭ ହେଇଯିବ। ଏଇଟା ହେଲା ସିମ୍ପଲ୍ ଜିନିଷ। ଯଦି ଆପଣଙ୍କୁ ମାନେ ଫିଜିକାଲ୍ ଡିଜାୟାର୍ସ ଏଇସବୁ ଜିନିଷ ଗୁଡ଼ା ଆସୁଛି, ତାହେଲେ କେମିତି କରିବେ? କିନ୍ତୁ ଆଉ ଗୋଟେ ପାର୍ଟ ବି ଶୁଣନ୍ତୁ। ଆଉ ଗୋଟେ ହେଲା କ'ଣ ନା ଆପଣଙ୍କୁ ଏଥିରେ ମାନେ ଇନଭଲ୍ଭ କରାଯାଉଛି, ମାନେ ଜାଣିକି ସୋସାଇଟି ଯଦି ଖାଇବା, ସେକ୍ସ, ମନି ଆଉ ଏ ମେଟେରିଆଲ କମ୍ଫର୍ଟ ଭିତରେ ଗୋଡ଼େଇ ହେବ, ମଣିଷ ତା ଉପରକୁ ଆଉ ଉଠିପାରିବନି। ଆପଣ କହିବେ, ଉପରକୁ ଉଠି କ'ଣ କରିବ? ମଣିଷ ତ ସେଇଆ ହିଁ କରିବ। ମଣିଷ ସିମ୍ପଲ୍ ଜିନିଷ, ପ୍ଲେଜର୍ ମଣିଷର ଅଛି କି ନା ନା, ଏଇଟା ହେଲା ମାନେ ଆନିମଲ୍ସ, ମାନେ ଯେଉଁ କୁହନ୍ତିନି, ମାନେ ଏଭ୍ରି ଆନିମଲଙ୍କର ଗୋଟେ କମ୍ଫର୍ଟ ଜୋନ୍ ଅଛି ଆଉ ଆମେ ବି ସେଇଟା କରୁଛେ। କିନ୍ତୁ ମଣିଷ ହିସାବରେ ମଣିଷ କ'ଣ କରିବା ଦରକାର? ଯଦି ମଣିଷ ବି ପଶୁମାନଙ୍କ ଭଳିଆ ସେଇ ଖାଇବ, ପିଇବ, ରହିବ, ତାହେଲେ ମଣିଷ ନୁହଁ ଆମେ। ଏଇଟା ହେଲା ଯେଉଁ କୁହନ୍ତିନି, ମାନେ ସୋସିଆଲ ଆନିମଲ୍ ଭଳିଆ ଆମେ ଏଇଟା କରୁଛେ। କିନ୍ତୁ ମଣିଷର ଷ୍ଟେଜ୍ ଅଲଗା, ମଣିଷ ମାନେ ତାର ଲେଭେଲ୍ ଗୋଟେ ଅଲଗା। ତ ଭାବନ୍ତୁ, ମାନେ କ'ଣ କହିଲେ, ଆପଣଙ୍କୁ ସେଇ ଷ୍ଟେଜ୍କୁ ନ ଆଣିବା ପାଇଁ ଏସବୁ ହେଉଛି ଗୋଟେ ଗୋଟେ ମାନେ କ'ଣ କହିଲେ ଷ୍ଟ୍ରାଟେଜିକ୍ ପ୍ଲାନ୍ ସବୁ। ଷ୍ଟ୍ରାଟେଜିକ୍ କାହିଁକି କହୁଛି ଦେଖନ୍ତୁ, ଆପଣ ସୋସିଆଲ ମିଡ଼ିଆ ଦେଖନ୍ତୁ, ଆପଣ ଯେକୌଣସି ଦେଖନ୍ତୁ, ମାନେ ଟିଭିର ଆଡ୍ସ, ଏବେ ସବୁ ବହୁତ ଜିନିଷ ଚେକ୍ ହେଇଗଲାଣି। କିନ୍ତୁ ମାନେ ମୁଁ ସେ ଜିନିଷ ଗୁଡ଼ାକର କନେକ୍ସନ୍ ମୁଁ ଫାଷ୍ଟ ଫାଷ୍ଟ ବୁଝିପାରୁନଥିଲି। କିନ୍ତୁ ମୁଁ ଦେଖିଲି କି ଯେଉଁ କମର୍ସିଆଲାଇଜେସନ୍ ଯେତେବେଳେ କରାଗଲା ମାନେ ଓମେନ୍ ବଡ଼ିକୁ, ମୁଁ ସେ ଜିନିଷଟାକୁ ମୋତେ ଧୀରେ ଧୀରେ ସବୁ ଜିନିଷ ଗୁଡ଼ାକୁ ମୁଁ କନେକ୍ଟ କରିପାରିଲି। ତ ଆପଣ ନିଜେ ବି ଜାଣିଛନ୍ତି କି ଗୋଟେ ମେନ୍ ସେଭିଂ କ୍ରିମ୍ରେ ଗୋଟେ ସ୍ତ୍ରୀ ଲୋକ ସେଠି ମାନେ ଇନର୍ ୱେୟାର ପିନ୍ଧିକି ଛିଡ଼ା ହେବାର କ'ଣ କାରଣ? ମାନେ କାରଣ ହିଁ କ'ଣ? ସେଟା ତ ପୁଅମାନଙ୍କୁ ଦେଖିବା କଥା କି ପୁଅମାନେ ସେ ସେଭିଂ କ୍ରିମ୍ଟା ୟୁଜ୍ କରି ତାଙ୍କୁ କେମିତି କମ୍ଫର୍ଟେବଲ୍ ଲାଗୁଛି କି ନାହିଁ। କିନ୍ତୁ ନା, ଗୋଟେ ଝିଅ ସେ ଜିନିଷଟାକୁ କହିବ କି ତାକୁ କମ୍ଫର୍ଟେବଲ୍ ଲାଗୁଛି କି ନାହିଁ। ଇଏ କି ପ୍ରକାରର ମାନେ ମାନସିକତାଟା ମୁଁ କିଛି ବୁଝିପାରୁନି। ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହୁଛି, ମାନେ କେମିତି ସେ ଜିନିଷ ଗୁଡ଼ାକୁ ମାନେ କମର୍ସିଆଲାଇଜ୍ କରାଯାଏ। ଦେଖନ୍ତୁ, ଗୋଟେ ମାନେ ଆମର କଲେଜ ସାମ୍ନାରେ ଯେତେବେଳେ +3 ଯେତେବେଳେ ପଢ଼ୁଥିଲି, କଲେଜ ସାମ୍ନାରେ ଗୋଟେ ପୁରା ବଡ଼ ବୋର୍ଡ଼ ମରା ହେଲା। ମାନେ ସକାଳୁ ଆମେ ଉଠିଲା ବେଳକୁ ଗୋଟେ ବଡ଼ ବଡ଼, ମାନେ ପୁରା ସେ ହୋର୍ଡ଼ିଂଟା ପୁରା ବହୁତ ବଡ଼ ମରା ହେଲା। କ'ଣ ସେଟା ବୋଧେ ଲକ୍ସର କି ଏକ୍ଜାକ୍ଟଲି କାହାର ମୋତେ ମନେ ପଡ଼ୁନି, ମାନେ ମେନ୍ ଅଣ୍ଡରୱେର୍। ସେ ପୁଅଟା ଖାଲି ଗୋଟେ ଅଣ୍ଡରୱେର୍ ପିନ୍ଧିକି ଛିଡ଼ା ହେଇଛି। ଏଇଟାକୁ ଗୋଟେ ଓମେନ୍ସ କଲେଜ ସାମ୍ନାରେ ଆଡ଼ଭର୍ଟାଇଜ୍ କରିବାର କାରଣ କ'ଣ? ମାନେ ଜାଣନ୍ତୁ ଏଇଟା କ'ଣ କାରଣ କ'ଣ? ସେଟାକୁ ଯିଏ ପିନ୍ଧିବ ସେଇଟା ସେଇ କଲେଜ ଆଗରେ ରହିବା କଥା ନା, ସେ ଲୋକମାନଙ୍କୁ ଦେଖିବା କଥା। ତା ମାନେ ଜାଣନ୍ତୁ କ'ଣ ନା ମାନେ କେମିତିଆ ଯେଉଁ ମେଣ୍ଟାଲିଟି କେମିତିଆ ଦେଖନ୍ତୁ। ସେଇଠୁ କ'ଣ, ତାପରେ ଯେତେବେଳେ ଆମେ ସେଇଠୁ ଯିବୁ, ଆଖି ତ ସେଠିକି ଯିବ। ଏତେ ବଡ଼ ବୋର୍ଡ଼ିଂଟା, ମାନେ ଏତେ ବଡ଼ ହୋର୍ଡ଼ିଂଟା, ତ ଆମେ ତାକୁ ଅନେଇବୁ। ସେଇଠୁ ତାପରେ କମେଣ୍ଟ ବି ଶୁଣିବୁ। ସେଇଠୁ କିଛି ଦିନ ପରେ କ'ଣ ହେଲା ନା, କିଛି ଲୋକ ମାନେ କ'ଣ କଲେ ନା, ସେଥିରେ ଗୋବର ଫୋବର ଫୋପାଡ଼ିଲେ, ଇଏ କଲେ। କିନ୍ତୁ ତାପରେ ସେଇଠୁ ଯାଇକି ଆମେ କମ୍ପ୍ଲେନ୍ ବି କଲୁ କି ଏମିତି ହେଉଛି। ସେଠୁ ସେ କହିଲେ କି ଗୋଟେ ରିଟର୍ନ କମ୍ପ୍ଲେନ୍ ଦିଅନ୍ତୁ, ସେଟାକୁ ଉଠା ହେଇଯିବ। କିନ୍ତୁ ତା ପୂର୍ବରୁ ଲୋକମାନେ ତାକୁ ଗୋବର ଫୋପାଡ଼ିକି, ଇଏ ଫୋପାଡ଼ିକି ଚିରିଚାରି ଦେଲେ। କିନ୍ତୁ ଦେଖନ୍ତୁ କେମିତି ମାନେ ପଇସା ଖର୍ଚ୍ଚ ହେଉଛି ଆପଣଙ୍କୁ ସେଇ ଷ୍ଟେଜ୍କୁ ଆଣିବା ପାଇଁ। କେବଳ ଆପଣ ଯେମିତି ମାନେ ସେ ଯେଉଁ ଫାଣ୍ଟାସି ଦୁନିଆ ଭିତରେ ଆପଣ ରହିବେ, ଆପଣ ମାନେ ହଜାର ହଜାର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି କେବଳ ଆପଣଙ୍କୁ ସେ ଷ୍ଟେଟ୍ ଅଫ୍ ମାଇଣ୍ଡରେ ରଖିବା ପାଇଁ। ତ ଆପଣ ଭାବନ୍ତୁନି କି ମାନେ ଆପଣଙ୍କୁ ଗିଲ୍ଟ ଫିଲ୍ ହେଉଥିବ କି ଆପଣ କାହିଁ ଭାବୁଛନ୍ତି। ଆକ୍ଚୁଆଲି ଆପଣଙ୍କୁ ଭାବିବା ପାଇଁ ବାଧ୍ୟ କରାଯାଉଛି, କାରଣ ଆପଣ ସେଇଥିରେ ହିଁ ରହିବେ ଆଉ ଆପଣ ତାର ଉପରକୁ ଆଉ ଉଠିବେନି। ଉପରକୁ ସିନା ରହିଲେ ସିନା ଆପଣ ଆଉ କ'ଣ ଅଲଗା କାମ କରିବେ। ଦୁନିଆରେ ଦେଖନ୍ତୁ, ମାନେ କେତେ ଜଣ କହିଲେ ମାନେ ଆମେ ସେଇ ଯେଉଁ ସେ ଉପରକୁ ଉଠିଯିବା, ସେ ଉପରକୁ ଉଠିବାର ସାହସ କରି ପକାଇବା ମାନେ ବହୁତ କମ୍। ତ ଏଇ ଜିନିଷଟାକୁ କେମିତି କରିହେବ ନା, ଆପଣ ଟ୍ରାଏ କରିବେ, ଟ୍ରାଏ କରିବେ। ଯେତେଟା ଜିନିଷ ମୁଁ କହିଲି, ଆପଣ ସେ ଜିନିଷକୁ ଟ୍ରାଏ କରନ୍ତୁ। ତାପରେ ସିମ୍ପଲ୍ ଜିନିଷ ହେଉଛି ନିଜ ଉପରେ କାମ କରନ୍ତୁ। ପୁରା ଡାଇରେକ୍ଟ ନା, ମାନେ ବ୍ରେନ୍ର ଏଗେନଷ୍ଟରେ କାମ କରନ୍ତୁ କି ଏଇଟା ମୋର କମ୍ଫର୍ଟ ଜୋନ୍ ନୁହଁ, ମୋତେ ଏଇଟା ଭଲ ଲାଗୁନି, ମୋତେ ଏଇଟା ଇଣ୍ଟରେଷ୍ଟ ଲାଗୁନି, ଏମିତି କୁହନ୍ତୁ। ଏମିତି କହିଲେ ସେ ଆପେ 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 ଆପଣ କ'ଣ ହେବ ନା, ସେ ଜିନିଷ ଗୁଡ଼ାକୁ ଆପଣ କାମ କରିପାରିବେ। ମାନେ ସେ ଜିନିଷ ଗୁଡ଼ା ଧୀରେ ଧୀରେ ଟାଇମ୍ ଲାଗିବ, କିନ୍ତୁ ଧୀରେ ଧୀରେ ସେ ଯେଉଁ ପ୍ରୋବ୍ଲେମ୍ ଆପଣଙ୍କୁ କରୁଛି, ସେ ଯେଉଁ ପ୍ରୋବ୍ଲେମ୍ ପାର୍ଟଟା ମୁଁ କହୁଛି, ସେଇଟା ଆପଣଙ୍କୁ ପଳାଇବ। ନେଚୁରାଲ୍ ଜିନିଷଟା ନେଚୁରାଲି ହିଁ ରହିବ। ଗୋଟେ ଜିନିଷ ଦେଖନ୍ତୁ, ଏଇଟା ବେଶୀ କରିକି ମାନେ ୟୁଜ୍ କରାହେଉଛି ଝିଅମାନଙ୍କ ଉପରେ କି କେମିତି ସେମାନଙ୍କର ମାନେ ଆପଣ ଦେଖନ୍ତୁ ଡ୍ରେସ୍ରେ ଯେଉଁ ଡ୍ରେସ୍ ପିନ୍ଧିବାକୁ, ଡ୍ରେସ୍ ନର୍ମାଲ୍ ପିନ୍ଧିଥିବେ ଆପଣ, ଆଉ ସେଥିରେ ପୁରା ଫୁଲ୍ ପିନ୍ଧିଥିବେ କି ଯେମିତିଆ ପିନ୍ଧନ୍ତୁ, ଏଇଠି ଗୋଟେ କଟିଂ ଥିବ, ମାନେ ଶୋ କରିବା ପାଇଁ କ୍ଲିଭେଜ୍। ତ ମାନେ କାହିଁକି ଆପଣ ମାନେ ଗୋଟେ ଜିନିଷ ଦେଖୁନାହାନ୍ତି, ଗୋଟେ ଡ୍ରେସ୍, ମୁଁ କହୁନି କି ଘୋଡ଼େଇ ହେଇକି ଆପଣ ପୁରା ଫୁଲ୍ ପିନ୍ଧନ୍ତୁ। ଡ୍ରେସ୍ଟା ସବୁବେଳେ ହେଉଛି ନିଜର ଚଏସ୍। ଆପଣ ପିନ୍ଧନ୍ତୁ କି ଆପଣ ନ ପିନ୍ଧନ୍ତୁ, ସେଇଟା ବି ଚଏସ୍ ଆପଣଙ୍କର, କିନ୍ତୁ ସେଇଟା ଏକ୍ଜାକ୍ଟଲି ଆପଣଙ୍କର ଚଏସ୍ ହେବା ଦରକାର। ବହୁତ ସାଧୁ ସନ୍ଥ ଅଛନ୍ତି, ନଙ୍ଗଳା ହେଇକି ବୁଲୁଛନ୍ତି। କିଏ ତାଙ୍କୁ ଅନଉଛି? କିଏ ଅନଉଛି? ଲୋକ ତାଙ୍କୁ ମୁଣ୍ଡିଆ ବି ମାରୁଛନ୍ତି। ତ ଏଇଠି ଦେଖନ୍ତୁ କେମିତି ଆପଣଙ୍କର ମୁଣ୍ଡରେ ମାନେ ପୁରା ହେଉଛି, ମାନେ ଆଉ ଆପଣଙ୍କୁ ସେଇଟା ଭଲ ଲାଗୁଛି, କିନ୍ତୁ ତାର ମାନେ ସେଇ ଯେଉଁ ସବୁ ବ୍ୟୁଟି କଣ୍ଟେଷ୍ଟ ହୁଏ, ମାନେ ମୁଁ ନିଜେ ପର୍ସନାଲି ମୋତେ ସେଇଟା ବହୁତ ଭଲ ଲାଗେ ଦେଖିବା ପାଇଁ। ମୁଁ ଆଗରୁ ଛୁଆବେଳେ ବହୁତ ଦେଖେ କି ମାନେ ମୋତେ ଇଚ୍ଛା ହୁଏ କେତେ ସୁନ୍ଦର ଅଛି। କିନ୍ତୁ ତାପରେ ଯେତେବେଳେ ଗୋଟେ ପୋର୍ସନ୍ ଆସିଲା ସୁଇମ୍ ସୁଟ୍ ପିନ୍ଧିକି ଆସିବା, ମୋତେ ଟିକେ ମାନେ ବହୁତ ଅଖାଡ଼ୁଆ ଲାଗିଲା। ମୋତେ ଲାଗିଲା ଜଣେ କ'ଣ ଏମିତି ମାନେ ଅଧା ନଙ୍ଗଳା ହେଇକି ଆସିବ ଆଉ ତାକୁ ଏତେ ଲୋକ ଅନେଇକି ତାଳି ମାରୁଛନ୍ତି, ମାନେ ଇଏ ଗୋଟେ କି ପ୍ରକାରର ମାନେ ଶୋ? ସେବେଠୁ ମୁଁ ଆଉ ଦେଖିବା ଛାଡ଼ିଦେଲି। କିନ୍ତୁ ଯେଉଁ ଡ୍ରେସେସ୍ ଆଗରୁ ବହୁତ ମାନେ ମୋର ଗୋଟେ କ୍ରେଜ୍ ଥିଲା, ସେ ଯେଉଁ ଡ୍ରେସ୍ ଯେଉଁ ସୁନ୍ଦର ସୁନ୍ଦର ପିନ୍ଧିକି ଆସନ୍ତି, ଗୋଟେ କ୍ରେଜ୍ କି ମୋତେ ବି ଲାଗେ କି ମୋତେ ବି ଏମିତି ମୁଁ ମଡ଼େଲିଂ ହେବି ଏମିତି। ଏଇ ଯେଉଁ ସବୁ ଜିନିଷ ଗୁଡ଼ା ଦେଖନ୍ତୁ, ମାନେ କେତେ ଆପଣଙ୍କ ଭିତରେ ସବୁ ମାନେ କାମ କରୁଛି ସବୁ। ତ ଆର ସିମ୍ପଲ୍ ଜିନିଷ ହେଉଛି କ'ଣ ନା, ଏ ଜିନିଷ ପ୍ରତି ଆୱାର ହୁଅନ୍ତୁ କି ଆପଣଙ୍କୁ ଆ ଭିତରେ ରଖା ହେଉଛି। ଆଉ ଗୋଟେ ଜିନିଷ ହେଲା କ'ଣ ନା, ଆପଣଙ୍କର ଯେଉଁ ଇମୋସନାଲ୍ ଭଲନେବଲ୍ ଷ୍ଟେଜ୍ରେ ଯେଉଁ ଅଛନ୍ତି, ଆପଣ ଯେତିକି ଯେତିକି ଆପଣଙ୍କ ନିଜ ଉପରେ କାମ କରିବେ, ଆପଣଙ୍କର ଷ୍ଟ୍ରେନ୍ଥ, ମେଣ୍ଟାଲ୍ ଷ୍ଟ୍ରେନ୍ଥ ସେତିକି ଆସି ଆସି ଯିବ। ଏମିତି ନୁହଁ କି ଏଇଟା ଗୋଟେ ଆପଣ କାମ କରିବା ଷ୍ଟାର୍ଟ କରିବେ, ପଳେଇବ। ଟାଇମ୍ ଲାଗିବ, କିନ୍ତୁ ଆପଣ ତାକୁ ମାନେ ସେଟାକୁ ଆପଣ ତା ଉପରେ ଆସିଯିବେ। ମାନେ ମଣିଷ ଏ ସବୁ ଜିନିଷର ଉପରେ, ମାନେ ବହୁତ ଉପରେ। ତ ଯେଉଁ ଜିନିଷଟା ଯେମିତି, ସେ ଜିନିଷଟାକୁ ସେମିତି ରହିବା ଦରକାର, ଯେମିତିକି ଆପଣଙ୍କୁ ସେ କଣ୍ଟ୍ରୋଲ ନ କରୁ, ଆପଣ ତାକୁ କଣ୍ଟ୍ରୋଲ କରିବେ। ଆପଣଙ୍କ ବିହେଭିଅର ହିସାବରେ ସେ ସବୁ ଜିନିଷ ହେବା ଦରକାର, ଆପଣଙ୍କ ଇଚ୍ଛା ହିସାବରେ ହେବା ଦରକାର, ନା କି ତା ଇଚ୍ଛା ହିସାବରେ ହେବା ଦରକାର। କୌଣସି ଜିନିଷ ନୁହଁ ଯେଉଁଟାକି ଆପଣଙ୍କୁ କଣ୍ଟ୍ରୋଲ କରୁଛି, ତାମାନେ ଜାଣନ୍ତୁ ସେଟା ହେଲା ପ୍ରୋବ୍ଲେମ୍। ସେ ଯେଉଁଟା ବି ହଉ, ତାମାନେ ପ୍ରୋବ୍ଲେମ୍, ମାନେ ଆଉଟ୍ କରନ୍ତୁ ଆଉ ଦେଖନ୍ତୁ ନିଜ ଉପରେ କାମ କରିବାର ମାନେ ବେନିଫିଟ୍ସ କ'ଣ ଅଛି। ବହୁତ ବେନିଫିଟ୍ ହେବ, ପାଠପଢ଼ାଠୁ ନେଇକି, କାମଠୁ ନେଇକି, ଚାକିରିଠୁ ନେଇକି, ଡିଲିଙ୍ଗସଠୁ ନେଇକି ସବୁ ଜିନିଷ ଉପରେ ଆପଣଙ୍କୁ ଯେତେବେଳେ କଣ୍ଟ୍ରୋଲ ଆସିଯିବ, ଆପଣ ଦେଖିବେ ଏଇଟା ହେଲା ଗୋଟେ ମାନେ ମେଜର ଜିନିଷ। ମାନେ ହିଷ୍ଟ୍ରିରେ ଦେଖୁଛନ୍ତି କେତେ ବଡ଼ ବଡ଼ ଲୋକମାନେ ଏଇଥିରେ ଫସିକି ଅଛନ୍ତି, କେତେ ବଡ଼ ବଡ଼ ଲୋକମାନେ। ସିଏ ତାଙ୍କର ଥାଆନ୍ତୁ, ଯିଏ ଯେତେ ବଡ଼ ଲୋକ ଅଛନ୍ତି, ତାଙ୍କ ପାଖରେ ଆଉ କିଛି ନାହିଁ, ସେମାନେ ଲାଇଫ୍ରେ ଗୋଟେ ଷ୍ଟେଜ୍ରେ ପହଞ୍ଚିଗଲେଣି, ସେ ତାଙ୍କର ଯିଏ ଯାହା କରୁଛନ୍ତି କରନ୍ତୁ। କିନ୍ତୁ ମୋ କଥା ହେଉଛି ଷ୍ଟୁଡେଣ୍ଟସ୍ ମାନଙ୍କର, ପହଞ୍ଚି ନାହାନ୍ତି, ପ୍ରୋବ୍ଲେମ୍ କରୁଛି, କାମ କରନ୍ତୁ।